ଅଙ୍କକଷା। 2019ରେ ବିଜେପି 120 ସିଟ୍ ଟାର୍ଗେଟ ରଖିଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ଗର୍ବରେ ଫାଟି ପଡୁଥିବା ବିଜେପି ଏହି ସଂଖ୍ୟାକୁ ପାଇବା ସହଜ ବୋଲି ଅଙ୍କ କଷୁଛି। ସେପଟେ 123 ସିଟ୍ ଆଣି ବିଜୁଙ୍କ ଜିତାପଟକୁ ରିପିଟ୍ କରିବ ବୋଲି ହିସାବ ଦେଇଛି ବିଜେଡି। ଦଳୀୟ କନ୍ଦଳରେ ମାତିଥିବା କଂଗ୍ରେସ ବି 85 ସିଟ୍ ଆଣି ସରକାର ଗଢ଼ିବ ବୋଲି ବାହାସ୍ଫୋଟ ମାରିଛି, ଯାହା ରାଜ୍ୟ ରାଜନୀତିକୁ କରିଛି ସରଗରମ।
ରବିବାର ପ୍ରମୋସନ ପରେ ସୋମବାର ଦାୟିତ୍ୱ ଗ୍ରହଣ। କ୍ୟାବିନେଟ୍ ପାହ୍ୟା ପାଇବା ପରେ ଦକ୍ଷତା ବିକାଶ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଣେ ରାଜ୍ୟ ବିଜେପି ନେତା ମସଗୁଲ, ସତେ ଯେମିତି ପଦ୍ମଯୁଗ ଆରମ୍ଭ ହୋଇଗଲାଣି। ଏତିକି ବେଳକୁ 120 ସିଟ୍ର ଟାର୍ଗେଟ ଦେଇଥିବା ଅମିତ ଶାହା 6 ତାରିଖରେ ପୁଣି ଥରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମିଶନ 120 ଲାଗି ଦଳର ଛାମୁଆ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। 7ରେ ବୁଦ୍ଧିଜୀବୀମାନଙ୍କୁ ଭେଟିବା ସହ ଲିଙ୍ଗରାଜ ଦର୍ଶନ କରି 8ରେ ଲକ୍ଷେ କ୍ୟାଡରଙ୍କ ମହା ଅଧିବେଶନରେ ମିଶନ 2019ର ମନ୍ତ୍ର ଦେବେ।
ମିଶନ 120 ପ୍ରାପ୍ତ କରିବା ପାଇଁ, ଏ ଲକ୍ଷ୍ୟକୁ ସାଧନ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୋଉଭଳି ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଆଗାମୀ 19 ସୁଦ୍ଧା ପାର୍ଟିର ସଂଗଠନକୁ ପହଞ୍ଚାଇ ପାରିବ, ସେ ବିଷୟରେ ପାର୍ଟିର ସଂଗଠନକୁ ପହଞ୍ଚାଇ ପାରିବ, ସେ ବିଷୟରେ ଅତି ଗୁରୁତ୍ୱପୂର୍ଣ୍ଣ ଏ ତ୍ରିଦିବସୀୟ ତାଙ୍କର ଯାତ୍ରା।
ସେପଟେ ବିଜେପିର 120 ସିଟ୍ର ହିସାବକୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେଡି। ବିଜେଡି ତାର ଗଣିତ କଷିଦେଲାଣି। 2019ରେ ବିଜେଡି 1990 ମସିହାର ବିଜୁବାବୁଙ୍କ ଜିତାପଟକୁ ରିପିଟ୍ କରିବ ବୋଲି ବାହାଦୁରୀ ମାରୁଛି। 123 ସିଟ୍ ହାତେଇବ ବିଜେଡି। ବିଜେପି କେବଳ 5 କି 6 ସିଟ୍ରେ ଅଟକିଯିବ।
100 220 ନେଉନାହାନ୍ତି, କିଏ ମନା କରୁଛି? ଆମେ ତ 123 ନେବୁ। ବିଜୁବାବୁ ଥିଲାବେଳେ ଆମେ 123 ପାଇଥିଲୁ। ଅବିକା ରେକର୍ଡ ଭାଙ୍ଗି 123 କରିବୁ। ଆମର ମିଶନ 123 କ'ଣ, ଆମେ ପୁରା ସବୁଯାକ ସିଟ୍ ପାଇଁ ଟାର୍ଗେଟ କରିଛୁ, କିନ୍ତୁ ମୋର ବ୍ୟକ୍ତିଗତ ଆସେସମେଣ୍ଟ 123।
ବିଜେପି 120ର ମିଶନ ନେଇଥିବା ବେଳେ ବିଜେଡିର 123 ମିଶନ। ଆଉ କନ୍ଦଳରେ ସଂଘର୍ଷ କରୁଥିବା କଂଗ୍ରେସ 95ର ଜେବିଙ୍କ ଇତିହାସ ରିପିଟ୍ ଚକ୍କରରେ ରହିଛି। ଗଳି ପୋଛି ପୁଣି କଂଗ୍ରେସ ଆସିଯିବ ବୋଲି ବାହାସ୍ଫୋଟ ମାରୁଛି।
ବିଜେପି କଂଗ୍ରେସର ଖଣ୍ଡିଏ ନବନି, କେବଳ ବିଜେଡିର ପୁଳେ ଭୋଟ ଆମେ ଆଣିବୁ, କଂଗ୍ରେସ ଆଣିବ। ତାଙ୍କ କଥା ବି ଆମେ ଶୋଚନୀୟ କରିବୁ ବାଟରେ ଘାଟରେ।
ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ସବୁ ଦଳ ଆଗୁଆ ଅଙ୍କ କଷୁଛନ୍ତି। ହେଲେ ନିର୍ବାଚନରେ କିଏ କେତେ ସଂଖ୍ୟା ପାଇବ ତାହା ସବୁ ଆକଳନ ଓଲଟପାଲଟ କରିବାର କ୍ଷମତା ଗଣତନ୍ତ୍ରରେ କେବଳ ଭୋଟରଙ୍କ ପାଖରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।